ଜାଲରେ ଛନ୍ଦି ହୋଇଛନ୍ତି ଜଲିଉଡର ବ୍ୟାଡ୍ ବୟ। ଅଭିନେତା ପିୟୁଷ ତ୍ରିପାଠୀଙ୍କୁ ଯାତ୍ରା ଷ୍ଟେଜ୍ ମନା। 6 ମାସର ବିରତି ପରେ ପୁଣି ବଢ଼ିଲା ବିବାଦ। ଆଇନ ଜାଲରେ ଛନ୍ଦି ହୋଇଛନ୍ତି ଜଲିଉଡର ବ୍ୟାଡ୍ ବୟ ପିୟୁଷ ତ୍ରିପାଠୀ। ମଞ୍ଚ ଚଢ଼ିବାର 2 ଦିନ ପରେ ଏକ ରାୟରେ ଭୁବନେଶ୍ୱରର ସିଭିଲ ଜଜ୍ କୋର୍ଟ ପିୟୁଷଙ୍କ ଅଭିନୟ ଉପରେ ରୋକ ଲଗାଇଛନ୍ତି। ତେବେ 12 ତାରିଖ ପର୍ଯ୍ୟନ୍ତ ପିୟୁଷ ଅଭିନୟ କରିପାରିବେ ନାହିଁ ବୋଲି ତାଙ୍କ ରାୟରେ ନିର୍ଦ୍ଦେଶ ଦେଇଛନ୍ତି। ପିୟୁଷ ମଞ୍ଚ ଚଢ଼ିବେ କି ନାହିଁ, ଏହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ପିୟୁଷ କହିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ନୋଟିସ୍ ପାଇନାହାନ୍ତି, ଏଣୁ ସେ ନିଶ୍ଚୟ ଭାବରେ ମଞ୍ଚ ଚଢ଼ିବେ। ଅଯଥା ତାଙ୍କୁ ବିବାଦ ଭିତରକୁ ଟଣାଯାଉଛି। ଜାନୁଆରୀ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପିୟୁଷ। ସିଂହବାହିନୀର ତୁ ମୋ ବଜରଙ୍ଗୀ ଅଭିନୟ କରିଥିଲେ। ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। ଅଭିଯୋଗ ହେଉଛି, 2026 ଜୁନ୍ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ସହ ଚୁକ୍ତିବଦ୍ଧ ଥିଲେ ପିୟୁଷ। ଅସୁସ୍ଥତା କାରଣ ଦର୍ଶାଇ ବିଶ୍ରାମ ନେଇଥିଲେ। ସୂର୍ଯ୍ୟ ମନ୍ଦିର ସହ ଜୁନ୍ ପର୍ଯ୍ୟନ୍ତ ଚୁକ୍ତି ଥିଲେ ମଧ୍ୟ ଏହା ପୂର୍ବରୁ ଅନ୍ୟ ପାର୍ଟିରେ ସେ ଅଭିନୟ କରିଛନ୍ତି। ଏହାକୁ ବିରୋଧ କରି କୋର୍ଟ ଯାଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। ପିୟୁଷଙ୍କ କହିବା କଥା, ମାଲିକ ମାଲିକ ମଧ୍ୟରେ ବିବାଦ, ସେ ଛନ୍ଦି ହେଉଛନ୍ତି। ଯାତ୍ରାରେ ଏ ସମସ୍ତ କଥା କିଛି ନୂଆ ନୁହେଁ। ସେପଟେ ସିଂହବାହିନୀ ମାଲିକ କହିଛନ୍ତି, ପିୟୁଷ ମଧ୍ୟ ଆଇନର ଦ୍ୱାରସ୍ଥ ହେବେ। ପିୟୁଷଙ୍କ ଗଳାରେ ସୂର୍ଯ୍ୟ ମନ୍ଦିର କଣ୍ଟା। 6 ମାସର ବିରତି ପରେ ଯେତେବେଳେ ପିୟୁଷଙ୍କ ନେଇ ଯାତ୍ରା ମଞ୍ଚରେ କ୍ରେଜ୍ ରହିଛି, ଠିକ୍ ସେତିକି ବେଳେ ଆଇନ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି ପିୟୁଷ ତ୍ରିପାଠୀ। Bureau report, Suryan Creation.